ହଁ, ଆଚ୍ଛା ବାବା।
ଆଚ୍ଛା ବାବା।
ମର୍ତ୍ତରାଜପୁର ଆଶ୍ରମକୁ ପରିତ୍ୟାଗ କଲା ପରେ
କଲା ପରେ
ଆଜି ପବିତ୍ର ଗନ୍ଦିଆ ଆଶ୍ରମରେ ପହଞ୍ଚି ଯାଇଛେ।
ପହଞ୍ଚି ଯାଇଛି।
ହଁ, ତେଣୁ ପଥଶ୍ରାନ୍ତ ନିମନ୍ତେ କିଛି ଢଗ ଢମାଳି ପଦ ହଉ।
ଆଜ୍ଞା ହଉ, ଦେହଟା ପୁରା ଭଲ ହେଇଯିବ।
ଭଲ ହେଇଯିବ ନା, ହେଟା ମେଡିସିନ ପରା।
ହଉ ହଉ।
ହଁ।
ଏ ବାଘ ଖାଉଅଛି ପାଚିଲା କଦଳୀ,
ଏ ବାଘ ଖାଉଅଛି ପାଚିଲା କଦଳୀ,
ଏ ଘୁଷୁରୀ ଖାଉଛି ପାନ,
ଏ ଘୁଷୁରୀ ଖାଉଛି ପାନ,
ବଣ ବିରାଡ଼ିଏ ବୈଷ୍ଣବ ସାଜିଣ,
ବଣ ବିରାଡ଼ିଏ ବୈଷ୍ଣବ ସାଜିଣ,
ଏ ସଭାରେ କାନ୍ଦନ୍ତି ଜ୍ଞାନ। ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଗତି।
ଅମଳ ଆନନ୍ଦ ମୂରତି ପ୍ରଭୁ ହେ ଜୟ ଜୟ ଗୁରୁଦେବ।
ଜୟ ଜୟ ଗୁରୁଦେବ।
ଅବତାର ହୋଇ ବ୍ୟକ୍ତ କରୁଅଛ ବାବା ହୋ, ହେ ଗୁରୁ ଭକ୍ତ ଭାବ।
ଜନ୍ମରୁ ଅନ୍ଧ ଜାତିରେ ସେ କନ୍ଧ, ନାମ ତାଙ୍କ ଭୀମ ଭୋଇ,
ବାବା ନାମ ତାଙ୍କ ଭୀମ ଭୋଇ।
ମହିମା ଧର୍ମକୁ ପ୍ରଚାର କରିଲେ ବାବା ହୋ ଜଗତ ଉଦ୍ଧାର ପାଇଁ।
ଧନ୍ୟବାଦ। ଯାହା ହଉ, ଆମର ସୌଭାଗ୍ୟ, ବାବାମାନେ ଆସି ପହଞ୍ଚିଲେ। ଆସନ୍ତୁ ସୁଲିପାଳ।
ଆଚ୍ଛା ରେ ବାବା। ଆଚ୍ଛା ବାବା।
ଆଚ୍ଛା ବାବା।
ବହୁ ପଥ ପରିକ୍ରମା କରି ସୁଲେଇପାଳ ମଠକୁ ପରିକ୍ରମା କରି ଆସି ଆମେ ଏ ଢେଙ୍କାନାଳର ମୁଖ୍ୟ ମଠରେ ଉପସ୍ଥିତ।
କରି କରି ଗନ୍ଦିଆ ମଠରେ ଉପସ୍ଥିତ।
ବାବା, ଏତେ ବାଟ ଆସିବା ହିସାବରେ ଏ ଗ୍ରାମର ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପହଞ୍ଚିବା ପରେ ଗ୍ରାମବାସୀ ମାନଙ୍କର ଅନେକ ଅନେକ ସାଧୁ ସନ୍ଥ ମାନଙ୍କୁ ଯେଉଁ ଆତିଥ୍ୟତା ଦେଇଛନ୍ତି, ପରମ ବ୍ରହ୍ମ ତାଙ୍କୁ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ହଁ। ହିସାବରେ ପରେ ଦେଇଛନ୍ତି, କରନ୍ତୁ।
ହେ ବାବା।
ହଁ ବାବା।
କ୍ଳାନ୍ତ ଅବସର ନିମନ୍ତେ ପଦେ ଅଧେ ଢଗଢମାଳି ହଉ, ତାପରେ କର୍ତ୍ତବ୍ୟ ପଥର ପଥିକ ହବା।
ନିମନ୍ତେ ବାବା।
ଆଚ୍ଛା ବାବା।
ଏପଟୁ ଆସିଲେ ବାପ ପୁଅ।
କୋଉ ପଟୁ, କୋଉ ପଟୁ ବାବା?
ଏଇ ପଟୁ।
ବାପ ପୁଅ ଆସିଲେ।
ବାପ ପୁଅ।
ଏପଟୁ ଆସିଲେ କା?
ଏ ବାପ ଯାହାକୁ ନମସ୍କାର କରେ,
ଏ ପୁଅ ଗୁଡ଼
ପୁଅ ଯାହାରେ।
ଓମ୍ ଗମାଗମସ୍ତಂ ଗମନାଦି ଶୂନ୍ୟଂ ଚିତ୍ର ପରପତ୍ରିମିରାନ୍ତକାୟ ପଶ୍ୟାର୍ମିତಂ।
ପ୍ରଥମେ ବନ୍ଦିଲି ପାତାଳେ ବାସୁକି, ଦ୍ୱିତୀୟ ବନ୍ଦେ ମାଧବ,
ବାବାଜୀ ହୋ ଦ୍ୱିତୀୟ ବନ୍ଦେ ମାଧବ,
ତୃତୀୟ ବନ୍ଦୁଛୁ ଚୈତନ୍ୟ ଚରଣ
ବାବା ହୋ ଚତୁର୍ଥ ବନ୍ଦେ ଚୌଦିଗ।
ଚତୁର୍ଥ ବନ୍ଦେ ଆଜ୍ଞା ପଞ୍ଚମେ ବନ୍ଦିଲୁ ପଞ୍ଚ ଦେବତାଙ୍କୁ, ଷଷ୍ଠ ବନ୍ଧୁ ସ୍ୱର୍ଗଦେବ,
ବାବାଜୀ ହୋ ଷଷ୍ଠ ବନ୍ଦେ ସ୍ୱର୍ଗଦେବ।
ସପ୍ତମେ ବନ୍ଦୁଛୁ ସପ୍ତ ସାଗରକୁ ହଇ ହୋ ବାବା, ଅଷ୍ଟମେ ଅଷ୍ଟମ କୋଣ ହଇ ହୋ ବାବା, ଅଷ୍ଟମେ ଅଷ୍ଟମ।
ଜୋରନ୍ଦା ମଠ ପାଖରେ ଟିକେ ଖଞ୍ଜଣି ମାଡ଼ ହଉ, ବାଗେଇକିରି ହବ।
ଭାଇ, ତମକୁ ଆଉ କୁଆଡ଼େ ଜାଗା ବାବା ମିଳିଲାନି? ତମେ ପୁଣି ଆମେ ଯୋଉ ଗଛ ଏଠି ବାଡ଼ି ଆଉଛ, ଆକୁ ତମକୁ କୁଆଡ଼େ ସ୍ଥାନ ମିଳିଲା ନାହିଁ। କୁକୁର ଥିବ ବାରେ କଷାଇ ବାରେ ଭଞ୍ଚା ପିପ ଦେଖିଲା ଆଜ୍ଞା।
ଆଉ ଖାଲି ତ ଭୋଜିବେ ଆଉ।
ହଉ ଧୀରେ ପଦେ ହଉ, ପଦେ ହଉ।
ଆରେ ନଖ ବାଳ ରଖି ଭାଲୁ କେତେ।
ଯଦି ହେଲେ କେବେ ସତୀ ହେଲେ।
ରଖିଏ ନ କରି ବଡ଼ କେତେ।
ବାବା,
ହଁ ବାବା।
ଶାସ୍ତ୍ର କହେ ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟନ୍ତେ ବେଦ ପୁରାଣ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନಂ ବିନାଶ କାଳେ ବିପରୀତ ବୁଦ୍ଧି।
ଗୀତେ। ଆରେ ବିପରୀତ ବୁଦ୍ଧି।
ୟାଙ୍କର ବିନାଶ କାଳକୁ ବିପରୀତ ବୁଦ୍ଧି ଦେଖାଯାଉଛି ବାବା।
ବିପରୀତ ବୁଦ୍ଧି। ହଁ ବାବା, ହଁ ବାବା।
ଏ ବାବା, କହିଲେ ଆମେ ଏ ଗାଁରେ ମଠ ସ୍ଥାପନ କରିଛୁ, ତମେ କଣ ପାଇଁ ଆସିଛ?
ଆମେ ଆସିଛେ।
ଯେ ତମ ମଠ ବାଡି ଠିକରେ ଯଦି ନ ଚାଲିବ, ଏ ଗାଁ ବାଲା ତମକୁ ରଖେବେ?
ଚାଲିବ। ନାଇଁ ତ।
ତମେ ପୁରା ଶୁଖୁଆ ଖିଆ ତମ ସବୁ।
ହଁ।
ଏ ମଠ ପଛପଟେ ପଲିଥିନ ଚାପୁଛନ୍ତି, ଇଏ ୟାକୁ ରଖେବେ ଗାଁ ବାଲା?
ବିଲକୁଲ।
ସେଇଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି ବାବା।
ଆଉ ପଛରେ।
ବାବା, ବାଇଆ ବାବା କହିଲେ, ଆଉ ତାଙ୍କର ବାବା କହିବେ ନା ଅନ୍ୟ କିଏ କହିବ?
ହଁ ବାବା। କଣ କହିଲେ? ହଉ ଦେଖିଆ କୁହନ୍ତୁ। ହଉ କୁହ।
ଏ ସତ ସତକୁ ବୁଝି ଅନ୍ତି ପଣ୍ଡିତ, ଇନ୍ଦ୍ରିୟ ମାନଙ୍କୁ ଦଳି ଯେ ଥାନ୍ତି ଧ୍ୟାନରେ ରତ। ସତ ମିଛ ଯୋଉମାନଙ୍କୁ କହନ୍ତି ପଣ୍ଡିତ କହିବେ?
ନା।
ଇଏ ସତ ମିଛ କହିକିରି ଏଠି ପଣ୍ଡିତ ବୋଲାଉଛନ୍ତି, ସେଇଥିପାଇଁ ତାଙ୍କୁ ରଖିନାହାନ୍ତି। ଆମେ ଇନ୍ଦ୍ରିୟ ମାନଙ୍କୁ ଦଳନ କରିଛୁ ବୋଲି ଆମକୁ ନିମନ୍ତ୍ରଣ କରିଛନ୍ତି।
ହଁ। ଆଉ
ବାବା, ଭଲ କରି ପଦେ ଠୁକିଲେ ବାବାଜୀ ଆରମ୍ଭରୁ ବହୁତ ବାଟ ଛାଡ଼ିବ।
ଠୁକିବା। ହଉ ହେଇଯାଉ।